ପବନ ହେଉଛି, ଯୋଉ ଦାନା ମାଡ଼ି ଆସୁ, ଦାନା ଯୋଉ ବାତ୍ୟା, ଦାନା ବାତ୍ୟାକୁ ନେଇ ଯୋଉ ପବନ ହେଉଛି, ଦେଖନ୍ତୁ ଧାନ କୋଉ ଭଳିଆ ହେଇଛି। ଦେଖନ୍ତୁ, ଥୋଡ଼ ବାହାରିଛି, ଧାନ ହେଇଛି। ଇଏ ତ ବାଡ଼େଇ ହେଉଛି, ପାଣି ପଡ଼ିବ, ଯେତେବେଳେ ବର୍ଷା ହବ, ପବନ ଜୋର ବାଡ଼େଇ ହବ, ଇଏ ଧାନର କିଛି ମୂଲ୍ୟ ରହିବ, କଣ୍ଟା ହେଇଯିବ। ଯାହା ଆମେ ସିଧାସଳଖ ବାସ୍ତବ ଦେଖନ୍ତୁ, କୋଉଭଳି ପବନ ହେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ଦେଖନ୍ତୁ କୋଉଭଳି ପବନ ହେଉଛି। ଇଏ ନେଇକି କହିବା ଦାନା ବାତ୍ୟା ଯୋଉ ମାଡ଼ି ଆସୁଛି, ସେ ନେଇକି ଦେଖନ୍ତୁ, ସିଧାସଳଖ ଆମେ ବାସ୍ତବ ଚିତ୍ର ଦେଖାଉଛୁ। ଦେଖନ୍ତୁ ଧାନ ଥୋଡ଼ କେମିତି ବାହାରିଛି। ଚାଷୀ ମୁଣ୍ଡରେ ଚଡ଼କ, ନାତ ମାରୁଛି ଦାନା। ଦେଖିବା ବାକି ଯେତେବେଳେ କାଲି ସକାଳେ 24 25 ତାରିଖ ଯିବ, ଆମେ ପ୍ରଭୁ ପ୍ରାର୍ଥନା କରୁଛୁ କେମିତି ଏ ଚାଷୀମାନଙ୍କ ଦୁଃଖ କେମିତି ବୁଝନ୍ତୁ, ଯେହେତୁ କି ଯୋଉ ଧାନ କୋଉ ଭଳି ହସୁଛି, କିନ୍ତୁ ଏ ବାତ୍ୟା ନବ ପୁରା ସବୁ ସାରି। ଦେଖନ୍ତୁ ସେ ଧାନ କୋଉଭଳି ହେଇଛି, ଥୋଡ଼ ବାହାରି। ଦେଖନ୍ତୁ, ବାଡ଼ ହଉଛି ପବନ, ଯଦି ଆଉ ଟିକେ ଜୋର ପବନ ହବ ତାହେଲେ ଇଏ ଧାନ ରହିବ ନାହିଁ। ଇଏ ପବନ ଯୋଉ ଭଳିଆ ହଉ, ଦେଖନ୍ତୁ ସିଧାସଳଖ ଦେଖନ୍ତୁ ଚିତ୍ର ବାସ୍ତବ କିଭଳି ପବନ ହଉଛି। ଆଉ ଟିକେ ଜୋର ହବ, ଏ ଧାନ ରହିବ ନାହିଁ। ଏମିତି ହଜାର ହଜାର କୋଟି କୋଟି ଏକର ଜମି ଚାଷ ନଷ୍ଟ ହେଇଯିବ। ଏ ଦାନା ବାତ୍ୟା ଆସୁଛି, ଏ ନେଇ ଚାଷୀମାନଙ୍କ ପେଟରେ ମାରୁଛି, ନାତ ମାରିବାକୁ ଯାଉଛି। ଆମେ ପ୍ରଭୁ ପ୍ରାର୍ଥନା କରୁଛୁ କେମିତି କ'ଣ ଏ ପବନ ଏମିତି ଏତିକି ରହୁ, ଏତିକିରୁ ପବନ କଟିଯାଉ, ବର୍ଷା ବଚାଉ, ବର୍ଷା କମ୍ ହଉ, ସେ ନେଇକିରି ଆମେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ବଳଦେବ ପ୍ରାର୍ଥନା କରୁଛୁ। ଏ କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖନ୍ତୁ ସେ।